ନମସ୍କାର।
ମୁଁ ରିଷିତା।
ମୁଁ ସନ୍ଦୀପ, ସ୍ୱାଗତ କରୁଛି ଆପଣମାନଙ୍କୁ ରିଷଦୀପ ବ୍ଲଗ୍ସର ଆଜି ହେଉଛି ବହୁତ ସ୍ପେଶାଲ ଦିନ।
ଏକ ନୂଆ ବ୍ଲଗକୁ।
ଆଜି ଦୁଇଟା ଜିନିଷ ଅଛି, ଦୁଇଟା ବଡ଼ ବଡ଼ ଜିନିଷ। ସେଇଟା ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣି ଯାଇଥିବେ, ଫିର୍ ବି ମୁଁ କହିଦେଉଛି। ଆଜି ଫିଫ୍ଥ ଇୟର୍, ଲଭ୍ର ଫିଫ୍ଥ ଇୟର୍, ଆଉ ପ୍ଲସ୍ ଆଜି ସରସ୍ୱତୀ ପୂଜା ବି ପଡ଼ିଯାଇଛି। ତ ଏବେ ଆମେ ବାହାରିକି ଯାଇଛୁ କୁଆଡ଼େ ଟିକେ ବାହାରକୁ ଯିବୁ। ଆଉ ଫାଷ୍ଟ ତ ସରସ୍ୱତୀ ମାଆଙ୍କୁ ଦର୍ଶନ କରିଦେବା, ପୂଜା କରିକି ଯିବା। ଆଉ ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବ, ତ ବ୍ଲଗ୍ଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲ। ଆସିଛୁ ଗୋଟେ କେକ୍ ନେବାକୁ। କେକ୍ ଦେଖ।
କୁନି କେକ୍।
କୁନି କେକ୍।
କାରଣ ଆମେ କେକ୍ ଖାଇବୁନି। ଗୋଟେ ଫର୍ମାଲିଟି ମେଣ୍ଟେନ୍ ପାଇଁ ଗୋଟେ କୁନି କେକ୍ଟେ କାଟିଦେଇକି ନିଜେ ହାଫ୍ ହାଫ୍ କରିଦେବୁ।
ଆଜି ଲୋକେସନ୍ ଆସିଛୁ ଡୋପିଓ। ଚାଲ, ବାହାରେ ବସିବାକୁ ବଢ଼ିଆ ଅଛି ତ। ହଁ, ଚାଲ ଯିବା ଭିତରକୁ। ଆଗ ବସି ସାରିକି, ସେଟ୍ ହେଇସାରିକି ଭିଡ଼ିଓ କରିବା। ତ ଆମେ ଜଣେଇ ନଥିଲୁ, ମାନେ ଥମ୍ବନେଲ୍ ଦେଖିକି ତମେମାନେ ଜାଣି ଯାଇଥିବ। ଆଜି କହିଥିଲି ଯୋଉ ଦିଟା ସ୍ପେଶାଲ ଡେ, ଦିଟା ସ୍ପେଶାଲ ଡେ କ'ଣ ପାଇଁ ସେ କହିଦେଲୁ।
ଆଜି ଆମ ଲଭ୍ ଆନିଭର୍ସରୀ ଆଉ ସେକେଣ୍ଡ ହଉଛି ସରସ୍ୱତୀ ପୂଜା।
ଦିଟାକ ଭଲ ଭଲ ଜିନିଷ ଗୋଟେ ଡେରେ ପଡ଼ିଗଲା, ମାନେ ବଡ଼ ବଡ଼ ଜିନିଷ। ତ ଆସିଛୁ ଆମେ ଆକ୍ଚୁଆଲି କ'ଣ କି, ମାନେ କିଛି ଗୋଟେ ସ୍ପେଶାଲ ଦିନ ହେଇଗଲେ ଆମେ ଟିକେ ଯାଉ ଭଲ ଜାଗାକୁ ଖାଇବାକୁ।
ଆମେ ଟିକେ ପଇସା ଇନଭେଷ୍ଟ କରୁ।
ମାନେ ଆଉ ବାକି ଦିନ ତ ଦେଖିଥିବ ସବୁ କୋଉଠି ଖାଉ, ଢାବା ହେଇଗଲା କି ହୋଟେଲ ହେଇଗଲା କି ଯାହା ବି, ମାନେ ସେଟା ଆମକୁ ୱେଷ୍ଟ ଲାଗେ ଏମିତି ଆସିକି ଖାଇବାକୁ। କିଛି ଗୋଟେ ସ୍ପେଶାଲ ଦିନ, ବାର୍ଥଡେ ହେଇଗଲା, ଏଇ ଜିନିଷ ହେଇଗଲା, ଫଟୋ ଫଟୋ ଉଠେଇକି ଆମେ ଆସୁ ଏଇ ଜିନିଷ ଖାଇବାକୁ।
ବାସ୍ ମେମୋରିଜ ରଖିବା ପାଇଁ।
ତ ଏଇଠି ଡୋପିଓ ଆସିଥିଲୁ, ଏଇଠି ମଗେଇ ଦେଇଛୁ। ଦେଖ ମୋର ଦେଖେଇ ଦଉଛୁ।
ଫ୍ରେଞ୍ଚ ଫ୍ରାଇଜ ଆଉ ପାସ୍ତା ଆସିନି।
ଦେଖ, ଏଇଟା ହଉଛି ଫ୍ରେଞ୍ଚ ଫ୍ରାଇଜ। ମୁଁ ତା ଲୁଚି ଯାଉଛି। ଯୋଉ ଦିନର ଆମ ଦି ଜଣଙ୍କୁ ଅପେକ୍ଷା ଥିଲା ବହୁତ, କାହିଁକିନା ମାନେ ଅପେକ୍ଷା ଇନ ଦ ସେନ୍ସ ଗୋଟେ ମାଇଲ ଷ୍ଟୋନ।
ସତ କହିବାକୁ ଗଲେ ଆମେ କିଛି ଅପେକ୍ଷା କରିନୁ। ଆମେ ଚାହୁଁଛୁ କି ଏମିତି ଇୟର୍ସ ବଢିଥାଉ।
ଏମିତି ଚାଲିଥାଉ। ଆମକୁ ଜଣା ନ ପଡୁ, ଏମିତି ଇୟର୍ସ ବଢିଥାଉ। ଏଇଟା ଗୋଟେ ମାଇଲ ଷ୍ଟୋନ୍ ଆକ୍ଚୁଆଲି। ଆମେ କେବେ ଭାବିନଥିଲୁ ଏମିତି ଷ୍ଟାର୍ଟିଂ ବେଳେ 5 ବର୍ଷ ଯାଏଁ ନେଇ ଆସିବୁ ଆମେ।
5 ମାସ ଭାବିଥିଲୁ।
5 ମାସ, ମାସେ ହିଁ ଭାବିନଥିଲୁ। ମୁଁ କହିଦଉଛି, ଫାଷ୍ଟ ଇୟର ରିଲେସନସିପରେ ମାନେ ଇଚ୍ ମନ୍ଥର 23 ତାରିଖରେ ଆମେ ନିଜକୁ ୱିଶ୍ କରୁ। ଛୋଟ ପିଲା ଥିଲୁ ଆଉ, ମାନେ 23 ତାରିଖ।
ଛୋଟ ପିଲା ନୁହଁ, ବୁଝିପାରୁନା, ମାନେ ସେ କେବେ ପ୍ରପର ରିଲେସନ କି ମୁଁ କେବେ ପ୍ରପର କୋଉ ରିଲେସନ ଠିକ ସେ ନଥିଲୁ।
ରହିନଥିଲୁ।
ହଁ, ଏମିତି ତ ଦେଖ।
ଏଇ ଯୋଉ ସ୍କୁଲ ବେଳର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ଯୋଉ ଚିଠି ପକେଇଦବ, ପେପର ପକେଇଦବ, ସେଗୁଡା ତ common।
ସେଇଟା ସମସ୍ତଙ୍କର ହୁଏ, କିନ୍ତୁ ମାନେ ପ୍ରପର ରିଲେସନସିପ, ଘରେ ଜଣେଇବା କି ହଁ ଆମେ ଭଲ ପାଉଛୁ, ଇଏ କରୁଛୁ, ସେଇ ସବୁ କିଛି ନଥିଲା।
ଇଏ ସେଇ ଜିନିଷ ନଥିଲା। ତୋ ପାଇଁ ଗୋଟେ କୋଶ୍ଚିନ୍ ଅଛି, ହେଲା?
ହଁ, କହୁନୁ।
କହିଲୁ, ମାନେ ଏଇ ଯୋଉ 5 ବର୍ଷ ହେଲା ରିଲେସନସିପକୁ, ଏଇ ଇୟର ତତେ କ'ଣ ଚେଞ୍ଜ ଲାଗିଛି ମୋଠି? ଲାଷ୍ଟ 4 ବର୍ଷ ଅପେକ୍ଷା ମୁଁ ଏଇ ବର୍ଷ ଚେଞ୍ଜ କରିଛି।
ତୁ ଜମା ବି ମୋ ଉପରେ ଆଉ ରାଗୁନୁ କି, ମାନେ ମୁଁ ଯାହା ବି କହିଲେ ତୁ ଚୁପଚାପ ଶୁଣି ଦଉଛୁ। କିନ୍ତୁ ତୋ ଭିତରେ ଇଗୋ ଯୋଉଟା ଥିଲା, ସେଇଟାକୁ ତୁ ପୁରା ଫିନିଶ କରିଦେଇଛୁ।
ଭାଇ, ଇଗୋ ଏବେ ବି ଅଛି।
କିନ୍ତୁ ମୋ ପାଇଁ ତ ନାହିଁ।
ତୋ ପାଇଁ।
ମୁଁ ମୋ ପାଇଁ କହିବି ନା।
ଇଗୋ ବାର ବାର କେ मेरे में।
ସିଏ ଆଉ କାହାକୁ ଚିଡି କଥା ହେଇଯିବ ପଛେ, ମୋ ସହିତ କେବେ ବି ନୁହଁ। କଥା ହଉଥିଲା, କିନ୍ତୁ ଟିକେ ବାଡ଼ି ପିଟିକି ଷ୍ଟିକ୍ କରିବାକୁ ପଡିଲା ଆଉ।
ବାଡ଼େଇ ପିଟିକି ନାହିଁ, ସଂଘର୍ଷ ଅଛି ଗୋଟେ। ତ ଏଇଟା ଏତିକି, ଆଉ କିଛି ଚେଞ୍ଜ?
ଆଉ କିଛି ନୁହଁ।
ଆଉ କିଛି ଚେଞ୍ଜ ନାହିଁ। ଏଇଟା ଭାଇ ଦେଖ, ଆମର ହ୍ୱାଇଟ୍ ସସ୍ ପାସ୍ତା ଆଉ ଗାର୍ଲିକ ବ୍ରେଡ୍।
ସେ ମତେ ଗୋଲାପ ଫୁଲ ଦେଇଛି, ସେଟା ଦେଖିଛ କି ନାଇଁ? ନୋଟିସ୍ କରିଛ କି ନାଇଁ? ଏଫର୍ଟସ ଦେଖୁଛ, ଏଫର୍ଟସ ଦେଖ। ଏଇନା କେମିତି 50-50 ହବ, କେମିତି କହୁଛି କହିବି? ତା ସାଇଡରେ ବସ୍ ପଡିବ ଚିଲି ଫ୍ଲେକ୍ସ, ମୋ ପଟେ ଖାଲି ଅରିଗାନୋ।
ଚିଲି
ତାକୁ ଛୋଟ ବ୍ରେଡ ପଟଟା ଦେଇ ଦେଇଛି।
ଛୋଟ ବ୍ରେଡ୍ ପଟ ମତେ ଦେଇଦେଇଛି ଦେଖ। ହଉ, ଚଳିବ। ତା ହାଇଟ୍ ଯେତିକି, ସେ ସେତିକି ହିସାବରେ କାମ କରୁଛି।
ହୋପଫୁଲି ଭଲ ହେଇଥାଉ।
ୟା ଚଏସ୍ରେ ଆମେ ଆସିଛୁ ଏଇ ଜାଗାଟାକୁ ଭାଇ।
ଭାଇ ସାହେବ, ଖାଲି ଟିକେ ଲୁଣ କମ।
ତୋ ଚଏସ୍ ସବୁବେଳେ ଭଲ ନା।
ଦେଖି ହିଁ ପାରୁଥିବ ମୋ ଚଏସ୍। ସିଏ ମୋ ବୟଫ୍ରେଣ୍ଡଠୁ ବେଶୀ ମୋ ବେଷ୍ଟ ଫ୍ରେଣ୍ଡ। ତାପରେ ଆଡଭାଇସ୍ ଦେଲା ବେଳେ ମୋ ବାପା।
ସେଇ ସବୁ ଜିନିଷ ତ ଚାଲେ ଆଉ।
କେୟାରିଂ ନେଚରରେ ସେ ମୋ ଭାଇ।
ତୁ ମାନେ ଏମିତି 5 ବର୍ଷ ଭିତରେ କ'ଣ ଚେଞ୍ଜ ଚାହିଁଛୁ ଯୋଉଟା ମୁଁ ହେଇନି? ମାନେ ଆଜି ଯାଏ ତୁ ଗୋଟେ ଜିନିଷ ଚାହିଁଛୁ, ସେ ଜିନିଷଟା ମୁଁ ଓଭରକମ୍ କରିନି।
ମାନେ ସେମିତି ତ କିଛି ନାହିଁ, ବଟ୍ ବେଳେ ବେଳେ ମୁଁ ତୋତେ ଯୋଉଟା କହିବାକୁ ଚାହେଁ, ତୁ ଜାଣିଶୁଣି ଇଗ୍ନୋର କରିଦଉ।
ତାର ଏଇଟା ତୁ ଚାହୁଁ ଚେଞ୍ଜ କରିବାକୁ?
ହଁ।
ହଉ, ପଏଣ୍ଟ ଟୁ ବି ନୋଟେଡ୍। ଏବେ ଏଇଟା ଚେଞ୍ଜ କରିବା ହେଲା, ଟୋଟାଲ ଶୁଣିବାନି। ନା ନା, ଏଇବାର ଶୁଣିବି ଶୁଣିବି।
ଏବେ ମତେ କହ।
ହଁ, ତତେ କହିବି ଯେ ଗୋଟେ ସେକେଣ୍ଡ, ଏଇଟା ପାଉରୁଟିଟାକୁ ଖାଇବ କେମିତି?
ଯେତେବେଳେ ସରିଯାଏ, ସସ୍ ଟାକୁ କ୍ଲିନ୍ କରିକି ଖିଆଯାଏ।
ଏମିତି ଆମ ଦଣ୍ଡ ଦୋକାନ ଚା ଏଇଟା ମିଳେ ସେଇଠି 5 ଟଙ୍କା।
ତୁ ଯୋଉ କ୍ୟାଫେ ଆସିକି ଅନଏସ୍ଥେଟିକ ଜିନିଷ ଗୁଡା କହୁଛୁ, ଭଲ ଲାଗୁଛି ତତେ? ପୁରା ଭର ଭରକି ଏଇଟା ପକେଇବାକୁ ପଡିବ।
ଏଇଟା କ'ଣ?
ଷ୍ଟ୍ରଟା।
ଏଇଟା ଷ୍ଟ୍ରଟା କ'ଣ ଏଇଟା ଲଗେଇ ଖାଇବ?
ତ ଆରେ ବେଭରେଜ ଥିଲେ।
ଆରେ ମୁଁ ଭାଇ ଢାବାରେ ଖାଇବା ଲୋକ, ଏ ମତେ ନେଇକି ଆଇଛି ଡୋପିଓ। ଆମେ ଓପିଓ ଢାବାରେ ଖାଇବା ଲୋକ।
ତତେ କଣ ମୋ ଭିତରେ ଚେଞ୍ଜ କରିବାର ଅଛି, ଟୁ ବି ଅନେଷ୍ଟ?
ଚେଞ୍ଜ?
ହଁ, ପ୍ଲିଜ କହିବୁନି ନା ତୁ ଯେମିତି ଅଛୁ ସେମିତି ଭଲ ଅଛୁ ନା।
ଏଇଟା ଭଲ ନାହୁଁ।
ये फंस गया सीएम।
ମାନେ ଭଲ ଅଛୁ ମାନେ ସେମିତି ନୁହେଁ କି ଚେଞ୍ଜ ଦରକାର ନାହିଁ।
ମାନେ ଆନିଭର୍ସରୀ ବ୍ରେକଅପ୍ କରିବା ପାଇଁ ହେଇଛି।
କ'ଣ କରିବୁ? ତ ମୁଁ ଭାଇ ତମମାନଙ୍କୁ କହିଦଉଛି, ୟାଠି ଗୋଟିଏ ଜିନିଷ ମୋତେ ଚେଞ୍ଜ ଦରକାର, ସେଇଟା ହେଉଛି କି ରାଗିଲା ବେଳେ ମାନେ ମୋ ସହିତ କଥା ହଉ। ତୁ ଯୋଉ ରାଗିକି ଫୋନ୍ ଥୋଇ ଦଉଛୁ, ସୁଇଚ୍ ଅଫ୍ କରିଦଉଛୁ, ଏ ଜିନିଷଟା ସଲ୍ଭ କରିବାକୁ କେମିତି ମୋତେ ପୁରା ଝୁକିବାକୁ ପଡୁଛି। ତୁ ତୋ ଆଡ଼ୁ ବି ଟିକେ ଇଏ କର, ବୁଝିଲୁ କି ଯେମିତି ମୋତେ ଟ୍ରାଏ କରିବାକୁ ଚାନ୍ସ ବି ମିଳିବ। ତୁ ରାଗେ, କିନ୍ତୁ ଫୋନ୍ ସୁଇଚ୍ ଅଫ୍ କରିଦେନି କି ବ୍ଲକ୍ କରିଦେନି।
ଆରେ ଗୋଟେ ଭଲ ସଲ୍ୟୁସନ କହିବି? ଭଲ ସଲ୍ୟୁସନ ଆର ଗୋଟେ କହିବି?
ମୁଁ ବି ନିଜେ ସୁଇଚ୍ ଅଫ୍ କରିଦେବି ନା କ'ଣ?
ନା, ତୁ ରଗା ନାହିଁ।
ଆଉ ସେମିତି ଚାଲିବନି। ରଗେଇବିନି କେମିତି? ରଗେଇବି ନା। ଦେଖ, ଏମିତି ରଗେଇବ।
ତୁ ବା ମୋର ଜିନିଷ ଖାଲି କିଛି।
ଆଉ ନା, ସେଇଟା ମୋତେ ଦରକାର ଚେଞ୍ଜ, ମୁଁ କହିଦେଲି।
Okay, I will try.
ହେଲା।
ଏ ମଉସା, ଟିକେ ଲୁଣ। ଆଚ୍ଛା, ଏଇଟା କଣ ନା ୟା ନାଁଟା କଣ କହିଲୁ ମତେ?
ପାସ୍ତା ବା।
ହଁ, କଣ ମଗେଇଥିଲେ ଆମେ? ଦେଖୁନ, ସେ ପଢି ବି ଯାଉଛି।
ଏଇଟା
ହୁଁ।
ଆଫ୍ରେଡୋ।
ଆଲଫ୍ରେଡୋ।
ଆଲଫ୍ରେଡୋ। ହଁ, ସେ କଡ଼ କଡ଼। ମାମା ଏଇ ଭିଡ଼ିଓ ଦେଖିବ, ମାମା କହିବ, ଆରେ ପୁଅ, କଣ ପାସ୍ତା ତତେ ଘରେ ମିଳୁନଥିଲା, ଏଇଆକୁ ଯାଇକି ପଇସା ଦେଇକି ଖାଉଛ?
ସି ବ୍ରୋକୋଲି ଏଗୁଡାକ ବହୁତ ଓଭର କୁକ୍ ହେଇଯାଇଛି।
ଗୋଟେ ବେଲ୍ ଥାଏ ବା କ୍ୟାଫେ ଗୁଡ଼ାକରେ, ଡାକିଲେ ଆସନ୍ତି।
ତୁ ଆମେରିକାରେ ଅଛୁ ବୋଧେ?
ହୁଁ।
ତୁ ବୋଧେ ଆମେରିକାରେ ଅଛୁ।
ନା, ସତରେ ଥାଏ।
ହେଲା, ଏମିତି ଯେ ଜୀବନରେ ପ୍ରଥମ ଥର ଆଇଛି।
ନାଇଁ, ସତରେ ଏତେ ଆସୁନି। ହିଲ୍ ଭ୍ୟୁ ଯାଉ ଆମେ, ହିଲ୍ ଭ୍ୟୁଟା ନର୍ମାଲ। ଚିନୁଆ ବି ଯାଇଛି ହିଲ୍ ଭ୍ୟୁ।
ମିଶିକି ହିଁ ତ ଯାଇଥିଲେ।
ମିଶି ଦଉଛି ଗୋଟେ କଥା, ଆମେ 2020ରୁ ଦେଖା ହେଇଛୁ, କିନ୍ତୁ ଯୋଉଟା ଆକ୍ଚୁଆଲ ରିଲେସନ୍, ଯୋଉଟା କଥାବାର୍ତ୍ତା ଯେମିତି ବି ଠିକ୍ ସେ, ସେଇଟା ଷ୍ଟାର୍ଟ ହେଇଛି କେବେଠୁ?
2021ରୁ।
21ରୁ। ସେ ବି
ସେ ମତେ ଯୋଉ ଜାନୁଆରୀ 23ଟା ବି ଆମର ଅଫିସିଆଲ ପ୍ରପୋଜାଲ ଡେଟ୍ ନୁହଁ।
ନା, ଅଫିସିଆଲ ନୁହଁ।
ଫେବୃଆରୀ 9 ହଉଛି ସେ ଯେବେ ମତେ ପ୍ରପୋଜ କରିଥିଲା।
କିନ୍ତୁ ଆମେ ଏମିତି କଥା କଥାରେ ଜାନୁଆରୀ 23ରେ ଗୋଟେ ଥର ମେସେଜ କରାକରି ହେଇଯାଇଥିଲୁ। ତ ଆମେ ସେଇଟାକୁ ଅଫିସିଆଲ କ'ଣ ପାଇଁ ବି କଲୁ କହିବି? ଜଲ୍ଦି ଜଲ୍ଦି ଗୋଟେ ମନ୍ଥ ଆନିଭର୍ସରୀ ହବ ବୋଲି। ମାନେ ଜାନୁଆରୀ 23ରେ କହିଦେଇଥିଲୁ, ଫେବୃଆରୀ ମାସ 23 ତାରିଖକୁ ୱାନ୍ ମନ୍ଥ ହବ ବୋଲି ଆମେ ଜଲ୍ଦି ଜଲ୍ଦି ବୋଲି ଆମେ କରିଦେଇଥିଲୁ। ତ ସେଇଟା ରହିଆସିଛି।
ରହିଯାଇଛି ଆଉ।
ପରମ୍ପରାଟା ରହିଆସିଛି ଆଉ।
ବହୁତ ମାନେ ଆମ ରିଲେସନସିପ ଏତେ ଇଜି ନଥିଲା, ଟୁ ବି ଅନେଷ୍ଟ।
ଭାଇ,
ଭାବ, ରିଲେସନସିପ ଆରମ୍ଭରୁ ତମେ କାଶ୍ମୀର, ସେ କନ୍ୟାକୁମାରୀ କୋଉଠି ରହୁଥିବ।
ସେଟା ଛାଡ଼।
ଆମେ କେବେ କଥା ହିଁ ହେଇପାରୁନୁ 2 ବର୍ଷ।
ସେଟା ଛାଡ଼, ଫେରେ ମାନେ ରିଲେସନସିପ ଷ୍ଟାର୍ଟ ବି ହେଲା କ'ଣ ପାଇଁ କହିଲ? ସେ ପଳେଇବ ବୋଲି। ବହୁତ ଲମ୍ବା ଷ୍ଟୋରି ଭାଇ। ଲଭ୍ ଷ୍ଟୋରି ଭିଡ଼ିଓଟା 10,000 ଆସିବ, ଜଲ୍ଦି କରିଦିଅ। ଯେତେ ଜଲ୍ଦି ପାରୁଛ 10,000 କରିଦିଅ। କାଲି ବି କରିଦେଲେ ମୁଁ କାଲି ସୁଟ୍ କରି ଛାଡ଼ିଦେବି, ସତରେ କହୁଛି। ତମେ 2 ଦିନ ଭିତରେ 10,000 ସବସ୍କ୍ରାଇବର କରିଦିଅ, 2 ଦିନ ଭିତରେ ଛାଡ଼ିଦେବି। ବେଶୀ ନାହିଁ, 10,000 ତ କହିଛି।
ହୁଁ, ଅଲରେଡି 6,000 ହେଇସାରିଲେଣି। ଆସିଲେ, ସେ ଆସିଲେ।
କହିଦେଲୁ।
ପାସ୍ତାଟା ବହୁତ ବ୍ଲାଣ୍ଡ ଲାଗୁଛି, ସଲ୍ଟ ନାହିଁ ଟୋଟାଲ।
ହଁ, ଟିକେ ସଲ୍ଟ ନେଇ ଆସନ୍ତୁ। ଭାଇ, କ'ଣ ଗୋଟେ କହିଦେଲା, ପାସ୍ତାଟା ବହୁତ କାଣ୍ଡ ନା କ'ଣ?
ବ୍ଲାଣ୍ଡ।
କାଣ୍ଡ, ହଁ।
ବ୍ଲାଣ୍ଡ।
କି ଲ୍ୟାଣ୍ଡ?
Holland, Poland.
କ'ଣ ଗୋଟେ କହିଦେଲା ଭାଇ, ମୁଁ ଜାଣିପାରିଲିନି।
ସେ ଯୋଉ ଆକ୍ଟିଂ ଗୁଡ଼ା କରୁଛି କି ତାକୁ ଇଂଲିଶ ଟର୍ମ ଜଣା ନାହିଁ।
ବାକି ଭାଇ, ଏ ପାଣି ବୋଟଲଟା ଡୋପିଓର କେତେ ଟଙ୍କା କହିଲ?
50 ଟଙ୍କା ମାତ୍ର।
ଆମେ ଥୋଇ ଦେଇଛୁ, ପିଉନି। ଆମେ ଏଠି ବିସ୍ଲେରୀ, ଏଠି ସାଇଡ୍ରେ ପାନ ଦୋକାନ, ସେଠି ବିସ୍ଲେରୀ କିଣିକି ପିଇଦେବୁ।
ଏସବୁ କୁହାଯାଏନି।
ନାହିଁ। କୁହାଯାଏ।
ଯାଞ୍ଚ କରିବେ କେତେ ଭିକାରୀ ଗୁଡାକ।
ହୁଁ, କ'ଣ ସେଥିରେ କ'ଣ
ସଲ୍ଟ ଆଣ୍ଡ ପେପର। ପେପର ପକଉନ, ଭଲ ଲାଗିବ, ଗୋଲମରିଚ ଗୁଣ୍ଡ।
ଜାଣିଛି ବା, ପେପର, ଗୋଲମରିଚ ଗୁଣ୍ଡ। ଏତେ ମୂର୍ଖ ନୁହେଁ। ଇଂଲିଶରେ ଭାଇ 100ରୁ 93 ଥିଲା, ମୋତେ ଇଂଲିଶ ପଢ଼ଉଛି।
ନା, ତୁ ମୂର୍ଖ ଆକ୍ଟ କରୁଛୁ ନା, that's
ମୂର୍ଖ ଆକ୍ଟ ମୁଁ କରୁନି ଭାଇ, ଯୋଉଟା କେଞ୍ଚି ଦଉଛି। ତ ଭାଇ ଦେଖୁଛ, ସେ ବରଯାତ୍ରୀ ଯିବା ଭିତରେ ଆମର ଖିଆପିଆ ସବୁ ସରିଗଲା, କଥାବାର୍ତ୍ତା ବି ସରିଗଲା, ନିଦ ବି ଲାଗିଲାଣି। ବାକି ଆଉ କ'ଣ କହିବୁ ଆଜି ଦିନରେ?
ମୁଁ କହିବି କି ତୁମେ ଯେମିତି ଭଲ ପାଉଥା ସବୁବେଳେ, ଆଉ ମୁଁ ତ ସେମିତି ଭଲ ପାଉଥାଏ। ଆମ ଭିତରେ ଏମିତି ଝଗଡ଼ା ଲାଗୁଥାଉ, ଆମେ ବୁଝାବୁଝି ହଉଥାଉ।
ଆକ୍ଚୁଆଲି ଯେତେ ଝଗଡ଼ା ଲାଗିବ ସେତେ ହବ।
ବଣ୍ଡ ଷ୍ଟ୍ରଙ୍ଗ ହବ, ବଟ୍ ସବୁବେଳେ ଲାଗିବାଟା ବି ଭଲ ନୁହଁ।
ଭଲ ନୁହଁ।
ଦି ଜଣ ଦି ଜଣଙ୍କ ଉପରେ ଚିଡି ଯିବା, ଆଉ ଭଲ ପାଇବା ରହିବନି।
କି ଯେଉଁମାନେ ଆମର ମାନେ ଆମକୁ ଷ୍ଟାର୍ଟିଂରୁ ଜାଣିଛନ୍ତି, ଆମ ଡୁଓ ଡାଇରିସ୍ ପେଜ୍କୁ, ଆମ ରିଶଦୀପ ବ୍ଲଗ୍ସ ପେଜ୍କୁ, ସେମାନଙ୍କୁ ବି thank you. ସେମାନେ ବହୁତ ସପୋର୍ଟ, ବହୁତ ସାରା ମେସେଜ୍ ଆସିଛି, ବହୁତ ସାରା କଂଗ୍ରାଚୁଲେସନ୍ ଆସିଛି ଇନଷ୍ଟାଗ୍ରାମରେ, ଜାଣିଛ କି ନାହିଁ ସବୁ?
ସିଓରଲି ମୁଁ ଯାଇକି ସମସ୍ତଙ୍କୁ ରିପ୍ଲାଏ ଦେଇଦେବି।
ଦେଇଛି, ଏତେ ତ ପ୍ରାୟ ତୁ ଦେଇଛୁ, ଦେଇଛି, କେତେ ଦେଇଛି ରିପ୍ଲାଏ। ବହୁତ ସାରା ମେସେଜ୍ ଆସିଛି, ଆପଣମାନଙ୍କର ୱିଶେସ୍ ବହୁତ ଆସିଛି। ଆଉ ଆଜିର ଏମିତି କିଛି ବ୍ଲଗ୍ଟା କିଛି ଇଏ ନଥିଲା ବେଶୀ, ଆମେ ଟିକେ ନିଜ ଟାଇମ୍ ଆଜି ସ୍ପେଣ୍ଡ କରୁଥିଲୁ। ହେଲା ଆଜିର ଭିଡ଼ିଓ। ଆଜି ଆଉ ବ୍ଲଗ୍ କଣ୍ଟିନ୍ୟୁ ଆମେ କରିବୁନି। ଏଇଟା ଗୋଟେ ଛୋଟ, ଯେହେତୁ ଆମେ ଡେଲି ବ୍ଲଗ୍ସ କରୁଛୁ, ଏଇ ବ୍ଲଗ୍ଟା ଆମେ ପକେଇବୁ। ମାନେ ଏଇଆ କି ଆଜି
ଯେହେତୁ ଏଇଟା ଆଜି ଆମ ଦିନ, ତ ପ୍ଲିଜ କେହି ଖରାପ ଭାବିବେନି। ଆମେ ଚାହାନ୍ତି କି ଆମେ ଟିକେ ମାନେ ଏତେ ଦିନ ହେଇଗଲା ନା ବହୁତ କାମ।
କାମ କାମ, ସେଇ ଭିଡ଼ିଓ ପୋଷ୍ଟ ପୋଷ୍ଟ ପୋଷ୍ଟ।
ଲୋକ ଭାବିଥାଇପାରନ୍ତି।
ହୋପ୍ ଆପଣମାନଙ୍କୁ ଏଇ ଭିଡ଼ିଓ ଏଇ ଛୋଟ ଭିଡ଼ିଓ, ଆମର ସ୍ପେଶାଲ ଦିନଟା ଆପଣମାନଙ୍କୁ ପସନ୍ଦ ଆସିଥିବ, ବୋର୍ ହେଇନଥିବ ଆପଣମାନେ।
ଛୋଟ ଭିଡିଓଟା। ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ ଆଣ୍ଡ କମେଣ୍ଟ ବି କରିଦବ।
କମେଣ୍ଟ ବି କରିଦେବେ। କମେଣ୍ଟ କହୁନି, ସେଥିପାଇଁ କରୁନ ହେଲା।
କହୁଛି, ମୁଁ ଏଥର କହୁଛି।
ଆଉ ସେ ଏଥର କହୁଛି, କରିଦେବ ଟିକେ। ଆଜି ଟିକେ ସ୍ପେଶାଲ ଦିନ ତ ଟିକେ ସ୍ପେଶାଲ ଅଧିକା ଟିକେ କମେଣ୍ଟ କରିଦେବ, ହେଲା। ତ ଦେଖା ହେବା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍, ଯାହା ବି ନେକ୍ସଟ ପ୍ରାଙ୍କ ଯାହା ବି।
ହେଇଗଲା।
ହଉ, ଚାଲ, ଟାଟା।